ବନ୍ଧୁକ ଏ ଅସ୍ତ୍ର ରଖିବା ସଉକ ଫଳରେ ଏବେ ଆହତ ହେବାରେ ଲାଗିଛି ସାରା ବିଶ୍ୱ। ଏଥିପାଇଁ ଭାରତ, ଆମେରିକା ସମେତ ସାରା ବିଶ୍ୱରେ ଲୋକମାନେ ଆରମ୍ଭ କରିଦେଇଛନ୍ତି ବନ୍ଧୁକ ବିରୋଧୀ ଅଭିଯାନ। ମାର୍ଚ୍ଚ ଫର ଲାଇଭ୍ସ ମୁଭମେଣ୍ଟ ଏ ନାଁରେ ଆରମ୍ଭ ହୋଇଥିବା ଅଭିଯାନରେ ସାମିଲ ହୋଇଛନ୍ତି ଭିନ୍ନ ଭିନ୍ନ ଦେଶର ଲକ୍ଷ ଲକ୍ଷ ଲୋକ। ଆମେରିକାରେ ରାଷ୍ଟ୍ରପତି ଭବନ ଆଗରେ ବିକ୍ଷୋଭ କରିଛନ୍ତି 5 ଲକ୍ଷ ଜନତା। ଅନ୍ୟପଟେ ମୁମ୍ବାଇ ସମେତ ବିଶ୍ୱର ପ୍ରାୟ 700ଟି ସ୍ଥାନରେ ଲୋକମାନେ ଆରମ୍ଭ କରିଦେଇଛନ୍ତି ବନ୍ଧୁକ ବିରୋଧୀ ଅଭିଯାନ। ଦାବି କରିଛନ୍ତି ଯେ ମୃତ୍ୟୁର ସାମଗ୍ରୀ ଉପରେ ଲଗାଯାଉ କଟକଣା।
ମୃତ୍ୟୁର ସାମଗ୍ରୀ ଉପରେ ରୋକ ଲଗାଇବାକୁ ଦାବି। ଗନ୍ କଲଚର ବିରୋଧରେ ମହାଅଭିଯାନ। ମୁମ୍ବାଇରୁ ହ୍ୱାଇଟ୍ ହାଉସ୍ ଯାଏଁ ଶୁଭିଲା ସ୍ୱର। ଆଉ ବରଦାସ୍ତ କରାଯିବନି ସ୍କୁଲରେ ପିଲାଙ୍କ ଉପରେ ଆକ୍ରମଣ।
Parent, sister or brother who lost a loved one, my heart is with you. And though I can't be there with you today, I stand with you.
We want change! We want change! We want change!
ଏମିତି ଚିତ୍ର କେବଳ ଏ ତିନିଟି ସହରର ନୁହେଁ, ବରଂ ସାରା ବିଶ୍ୱର ଭିନ୍ନ ଭିନ୍ନ ଦେଶର 700ଟି ସ୍ଥାନରେ ଦେଖାଯାଇଛି ଏମିତି ଦୃଶ୍ୟ, ଯେଉଁଠି ଗନ୍ କଲଚରକୁ ବିରୋଧ କରିଛନ୍ତି ଲୋକେ।
Because society's changed, technology's changed, weapons have changed. So
But people haven't.
Gun culture ବିରୋଧରେ ହ୍ୱାଇଟ୍ ହାଉସ୍ ବାହାରେ ଏକାଠି ହୋଇଛନ୍ତି 5 ଲକ୍ଷ ଲୋକ। ଏତେ ବେଶୀ ଲୋକଙ୍କ ଭିଡ଼ ଯାହା ପୂର୍ବତନ ରାଷ୍ଟ୍ରପତି ଓବାମାଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିବା ଲୋକଙ୍କ ସଂଖ୍ୟାଠାରୁ କିଛି କମ୍। ତେବେ ଏବେ ଜାଣି ନିଅନ୍ତୁ ପ୍ରକୃତରେ ଲୋକଙ୍କ ଏ ଜୋରଦାର ବିରୋଧ ପଛରେ କଣ ରହିଛି କାରଣ। ଗତ ମାସ 14 ତାରିଖରେ କାଲିଫର୍ଣ୍ଣିଆ ହାଇସ୍କୁଲରେ ଆକ୍ରମଣ କରିଥିଲା ଜଣେ ବନ୍ଧୁକଧାରୀ, ଯେଉଁଥିରେ 17 ଜଣ ଛାତ୍ରଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଥିଲା ଆକ୍ରମଣକାରୀ। ଏହାପରଠାରୁ ଆମେରିକୀୟମାନେ ଆରମ୍ଭ କରିଦେଇଛନ୍ତି ମାର୍ଚ୍ଚ ଫର ଲାଇଭ୍ସ ଅଭିଯାନ। ପୂର୍ବତନ ରାଷ୍ଟ୍ରପତି ଓବାମା ବି ଛାତ୍ରମାନଙ୍କର ଏ ଅଭିଯାନକୁ ସମର୍ଥନ କରିଛନ୍ତି। ଓବାମା କହିଛନ୍ତି, ମୁଁ ଓ ମିସେଲ ପିଲାମାନଙ୍କ ଦାବିକୁ ସମର୍ଥନ କରୁଛୁ। ଛାତ୍ରମାନେ ଯେମିତି ସେମାନଙ୍କ ଦାବି ନେଇ ସ୍ୱର ଉଠାଉଛନ୍ତି, ସେଥିରୁ ଆମକୁ ପ୍ରେରଣା ମିଳୁଛି। ଏ ଅଭିଯାନ କେବଳ ଆମେରିକା ଯାଏଁ ସୀମିତ ହୋଇ ରହିନାହିଁ। ଦେଖୁ ଦେଖୁ ଗନ୍ କଲଚରକୁ ବିରୋଧ ମୁମ୍ବାଇ ସମେତ ସାରା ବିଶ୍ୱକୁ ବ୍ୟାପିଗଲାଣି।
This march here in Mumbai is to show the citizens in the United States that they are not alone, that we stand with them united, together in this cause, in this purpose, in this mission of ending gun violence.
Parkland, Florida, where 17 people died. And what we're here to say is we need measures to stop gun violence in the US, especially mass school shootings.
ଆମେରିକାରେ ବନ୍ଧୁକ ଗୁଳିରେ ହୁଏ 64% ଲୋକଙ୍କ ମୃତ୍ୟୁ। ପରିସଂଖ୍ୟାନ ଦେଖିଲେ ଚଳିତ ବର୍ଷ ଆମେରିକାର ବିଭିନ୍ନ ସ୍କୁଲରେ 20 ଥର ଫାୟାରିଂ ହେଲାଣି। 9/11 ଆକ୍ରମଣ ପରେ ଆମେରିକାରେ 400ରୁ ଅଧିକ ଗୁଳିଚାଳନା ଘଟଣା ଘଟିଛି। ଆମେରିକାରେ ଗତ 51 ବର୍ଷ ଭିତରେ ବନ୍ଧୁକ ଗୁଳିରେ ଗଲାଣି 51 ଲକ୍ଷ ଲୋକଙ୍କ ଜୀବନ। ଏହା ମଧ୍ୟରୁ ଅଧିକାଂଶ ଘଟଣାରେ ଟାର୍ଗେଟରେ ରହିଛି ସ୍କୁଲ। ଆଉ ଏମିତି କାହିଁକି ହେଉଛି ତାର କାରଣ ବି ଜାଣି ନିଅନ୍ତୁ। ଆମେରିକାରେ ଗନ୍ କଲଚରର କାରଣ ଗନ୍ ନୀତି। ଆମେରିକାର ଆଇନ ଅନୁସାରେ ନିଜର ସୁରକ୍ଷା ପାଇଁ ଦେଶର ସମସ୍ତ ନାଗରିକ ନିଜ ପାଖରେ ବନ୍ଧୁକ ରଖିପାରିବେ। ଜଣେ ବ୍ୟକ୍ତି ଏକାଧିକ ବନ୍ଧୁକ ବି ରଖିପାରିବ। ଆମେରିକାରେ ରହିଛି ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର ବନ୍ଧୁକ ଶିଳ୍ପ। ବନ୍ଧୁକ ଶିଳ୍ପ ସହ ଜଡ଼ିତ ଅଛନ୍ତି 2,65,000 ଲୋକ। 89% ଆମେରିକୀୟ ନିଜ ପାଖରେ ବନ୍ଧୁକ ରଖନ୍ତି। ଏବେ ଲୋକେ ଦାବି କରୁଛନ୍ତି ଯେ ଟ୍ରମ୍ପ ସରକାର ବନ୍ଧୁକ ନୀତିରେ ପରିବର୍ତ୍ତନ କରନ୍ତୁ ଆଉ ଗନ୍ କଲଚର ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଯାଉ। Bureau report, News 18 Odia.